କସ୍ତୁରୀ ଚନ୍ଦନରେ ଘରଟା ମହ ମହ ହେଇ ବାସୁଛି। ଏମିତି ଗୋଟେ ଯେ ରାତି ମୋ ଭାଗ୍ୟରେ ଆସିଥାନ୍ତା, ମୋ ସ୍ତ୍ରୀ ମୋତେ ଅପେକ୍ଷା କରି ବସିଥାନ୍ତା। ମୋ ଇଚ୍ଛା ହଉଛି ମୋ ଭାଉଜକୁ ଟିକେ ଦେଖନ୍ତି, ମୋ ଭାଉଜକୁ ଟିକେ ଦେଖନ୍ତି। ନାଇଁ, ପାପ ହବ, ପାପ। ଭାଉଜଙ୍କ ପାଖରେ ଶପଥ କରିସାରିଛି, ସାରା ଜୀବନ ଶିଶୁପାଳ ହେଇ ରହିବି। ନାଇଁ, ପାପ ହବ, ପାପ ହବ। ହେଲେ ମୋ ଇଚ୍ଛା ହଉଛି ମୋ ଭାଉଜକୁ ଟିକେ ଦେଖନ୍ତି, ଭାଉଜକୁ ଟିକେ ଦେଖନ୍ତି। ନାଇଁ, ପାପ ହବ, ପାପ ହବ। ଏମିତି କଥା ତୁଣ୍ଡରେ ଧରିବା ଜମା ଠିକ ନୁହଁ। ନାଇଁ, ପାପ ହବ, ପାପ।
କିଏ ହବ ଜଗା? କଣ ଭାବୁଛ?
ନାଇଁ ଭାଉଜ, ସେ କିଛି ନୁହଁ।
ନାଇଁ, ତମେ ମତେ ମିଛ କହୁଛ। ସତ କୁହ, ତମେ କଣ ଭାବୁଛ?
ଭାଉଜ, ମୁଁ କଣ କହୁଥିଲି କି, ତମେ ଟିକେ ଓଢ଼ଣୀ ଖୋଲିଲେ ମୁଁ ତମକୁ ଟିକେ ଦେଖନ୍ତି।
ଆଚ୍ଛା, ତମେ ମତେ ଦେଖିବ? ଦେଖିବ ମତେ? ଠିକ ଅଛି, ଏଇ ଦେଖ।
ଭାଉଜ, ତମେ ଓଢ଼ଣୀ ପକେଇ ଦିଅ, ତମେ ଓଢ଼ଣୀ ପକେଇ ଦିଅ।
କାଇଁ
ସତରେ ଭାଉଜ, ତମେ ଏତେ ସୁନ୍ଦର ଦେଖାଯାଉଛ ଯେ ମୋ ଆଖି ଝଲସି ଯାଉଛି।
କଷ୍ଟ ହଉଛି? କଷ୍ଟ ହଉଛି ନା?
ନାଇଁ ଭାଉଜ, ମତେ କାଇଁ କଷ୍ଟ ହବ?
ନାଇଁ, ତମେ ମିଛ କହୁଛ। ତମ ନାଁରେ ମୁଁ ଶାଢ଼ୀ ପିନ୍ଧିଛି। ତମେ ମୋ ପାଇଁ ବଡ଼ ବେଶ ସାଜିଥିଲ। ଆମର ବାହାଘର ହେଇଥାନ୍ତା, ଏବେ ଟିକେ ବାସରତି ଆସିଥାନ୍ତା, ଆଉ ତମେ ଆସିବ ଓଢ଼ଣା ଖୋଲି।
ନାଇଁ ଭାଉଜ, ସେମିତି କୁହନି, ମୋ ମନରେ ପାପ ନାହିଁ।
ବାସରାତିରେ ପ୍ରଥମେ ତମ ଭାଇ ମୋ ମୁହଁ ଦେଖିବା କଥା। ତମେ ଦେଖାକୁ କହୁଛ କେମିତି?
ଭାଉଜ, ନାଇଁ ଭାଉଜ, ସେମିତି କୁହନି। ଏ ଜଗା ପରା ତମ ପୁଅ, ତମେ ସେମିତି କୁହନି। ମୁଁ ଆସୁଛି ଭାଉଜ।
ନାଇଁ, ତମେ ଚାଲିଗଲେ ମତେ ବହୁତ କଷ୍ଟ ହବ। ଏ ଜଗା, ତମେ ଚାଲିଗଲେ ମୁଁ କେବଳ ତମ କଥା ଚାଲିବି। ମୁଁ ସତ କହୁଛି, ତମକୁ ଦେଖିସାରିବା ପରେ ମୋର କଣ ଇଚ୍ଛା ହଉଛି ଜାଣିଛ? ତମ ଭାଇକୁ ଦୂରେଇ ଯାଆନ୍ତି ଆଉ ତମକୁ ବିଚାର କରିନିଅନ୍ତି। ଏ ଜଗା, ଆସ ଜଗା, ମତେ ତମେ ବଳେଇ ଦିଅ।
ଭାଉଜ,
ଜଗା,
ସେମିତି କୁହନି ଭାଉଜ, ପାପ ହବ। ତମେ ପରା ମୋ ମା, ତମ ପୁଅ। ମୁଁ କେବଳ ତମକୁ ଦେଖିବାକୁ ଚାହୁଁଛି। ଏ ଭାଉଜ, ତମେ ସେମିତି କୁହନି।
ତମେ ତ ମତେ ମା ପରି ଭକ୍ତି କରୁଛ, ତାହେଲେ ମୋର ତ କାହିଁକି ସତ କାହିଁ କୁହ? ଆଉ କେବେ ମତେ ପାପ ନଜରରେ ଦେଖିବନି। କୁହ ଜଗା, କୁହ। ଆରେ କୁହ ଜଗା, କୁହ। ନିଅ ଜଗା, ତମକୁ ସେଇ ଭଗବାନଙ୍କ ନିୟମ ଆଉ ମନରୁ ପାପ ଦୂରେଇ ଦବ ନା? କୁହ ଜଗା, କୁହ। ଆରେ ଆସ, ଆସ ଜଗା, ଆସ।
ମୋ ଭାଉଜର ବଣକାଣି ଛୁଇଁ ଶପଥ କରି କହୁଛି, ସାରା ଜୀବନ, ସାରା ଜୀବନ କେବେ ବି ମୋ ଭାଉଜକୁ ମୁଁ ପାପ ନଜର ଦେଖିବିନି, କେବେ ବି ଦେଖିବିନି, କେବେ ବି ଦେଖିବିନି।
ଜଗା, ଜଗା, ତମେ ତମ ଭାଇକୁ ମୋର ତମ ହାତରେ ଦେଖି ଏ କେବଳଟା ମତେ ଦୋଷ କରିବାକୁ ଚେଷ୍ଟା।
ସହିତ ମନୀଷାର ବାହାଘର କରିଛି।
କୋଉ ନୀତି ନିୟମ ପରମ୍ପରା, ଗୋଟେ ବିଚାରବନ୍ତ ମଣିଷକୁ ମୋର ସେଲାମ ମାରିବାକୁ ଇଚ୍ଛା ହଉଛି। ଏବେ କୁହ ଶ୍ୱଶୁର ମହାଶୟ, ମୁଁ କାହାକୁ ନେଇ ସଂସାର କରିବି? କିଏ ମୋ ସ୍ୱାମୀ? କୁହ, ଆରେ କୁହ ମତେ। ଏ ମନୀଷା,
ଆଜିଭଳି ଦିନରେ ଜଗା ତୋ ବାସର ଘରକୁ ଆସି ତୋ ସହିତ ଏମିତି କରିବାଟା ତାର ଭୁଲ ହେଇଯାଇଛି। ଆଉ କହିବୁ ଯଦି ସେଇ ଭୁଲ ପାଇଁ ଜଗା ତୋ ହାତ ଧରିବ, କାନ ଧରି ଉଠବସ ହବ, ନହେଲେ ତୋ ଗୋଡ଼ ଧରି ସେ କ୍ଷମା ମାଗିବ।
ଏ ଜଗା, ଜଗାରେ, ଆରେ ଥରୁଟିଏ ମତେ କହିଦେ ଏସବୁ ମିଛ ବୋଲି ଜଗା। ଆରେ ଥରୁଟିଏ କହିଦେ ଏସବୁ ମିଛ। ବାପା, ସମୁଦ୍ର ପାଣିଟା ଦେଖିବାକୁ ଭାରି ସୁନ୍ଦର ବାପା। ଶୋଷ ବିକଳରେ ମୁଁ ସେ ପାଣିରୁ ଟୋପେ ପିଇଦେଲି। ମୁଁ ଜାଣିନଥିଲି ବାପା, ସେ ପାଣିଟା ଏତେ ଲୁଣିଆ ବୋଲି। ମୋ ଦେବୀ ମା ମୋ ଭୁଲ ପାଇଁ ମୋତେ ଦଣ୍ଡ ଦେଇ ସାରିଛନ୍ତି। ଭାଉଜକୁ ବାସର ରାତିରେ ବାସର ଘରେ ଆସି ମୁଁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲି ବୋଲି ଏ କଥା ପ୍ରମାଣ ହେଇ ସାରି। ସେଇଥିପାଇଁ ଏ ଧର୍ମ ଦାଣ୍ଡରେ ମୁଁ କାନ ଧରି ଉଠବସ।
ଚାଲ, ଆମେ ଯାଇ ହୋଟେଲରେ ଗୋଟେ ହନିମୁନ କରିବା।
ଠିକ ଅଛି। ଆରେ ମୁଁ ତ ସେଇଆ ଚାହୁଁଥିଲି। ଠିକ ଅଛି, ଚାଲ ଯିବା।
ଏ ଜଗା, ତୁ ଏ କଣ କଲୁ ରେ ଜଗା? ତୁ ଏ କଣ କଲୁ? ଏ ପଣ୍ଡିତ ଦୁର୍ଗାଦତ୍ତ ମିଶ୍ରର ପୁଅ ହେଇ ତୁ ଶେଷରେ ଏତେ ତଳକୁ ଖସିଗଲୁ। ଆରେ ଶେଷରେ ଗୋଟା ବୋହୂଟା ଆଗରେ ତୁ ମତେ ସାରା ଜୀବନ ପାଇଁ ଛୋଟ କରି।
ଏ ମାଛିକି ବୋହୂ ବୋଲି କହେନି। ପାଟ ଚାଲିଲେ ଯେ ପାଦ ଗୋଡ଼ି ଚାଲେ। ଆଉ କଣ ଟିକେ କରିବାକୁ ଗଲେ ମତେ ସେ ଶହେ ଥର ପଚାରେ। ଆଜି ସେ ଏମିତି ଭୁଲ କଲା କେମିତି? କୁହ ଜଗା, କୁହ ମତେ, କୁହ।
ପ୍ରଭୁ ରାମଚନ୍ଦ୍ର ଦିନେ ବାଟରେ ଚାଲୁଥିଲା ବେଳେ ଗୋଟେ ବେଙ୍ଗ ଉପରେ ତାଙ୍କ ପାଦ ପଡ଼ିଗଲା।